ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025ର 18ତମ ସିଜନର ବିଗୁଲ ବାଜି ସାରିଛି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ଅନ୍ୟପଟେ ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ତାର ପ୍ରଥମ ମ୍ୟାଚ୍ 23 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିବାକୁ ଯାଉଛି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନଙ୍କ ପାଇଁ ଆସିଛି ଏକ ଚିନ୍ତାଜନକ ଖବର। ଚେନ୍ନାଇ ବିପକ୍ଷରେ ଖେଳିବେନି ଦୁର୍ଦ୍ଦାନ୍ତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏହି ଖବର ସମସ୍ତ ମୁମ୍ବାଇ ଇଣ୍ଡିଆନ୍ସ ଖେଳପ୍ରେମୀଙ୍କୁ ନିରାଶ କରିଛି। ମୁମ୍ବାଇ ଟିମ୍ ତାର ପ୍ରଥମ ମ୍ୟାଚ୍ ପାଣ୍ଡ୍ୟାଙ୍କ ବିନା ମଇଦାନକୁ ଓହ୍ଲାଇବ। ଆପଣଙ୍କୁ ଜଣାଇ ଦେଉଛୁ, ନା କ୍ୟାପ୍ଟେନ୍ ନା ପ୍ଲେଇଂ 11, କୌଣସିଟିରେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବନି। ପ୍ରଥମ ମ୍ୟାଚ୍ରେ ସେ ବାହାରେ ବସିବେ, ଯାହା ଟିମ୍ ପାଇଁ ଏକ ଚିନ୍ତାଜନକ ଖବର। ତେବେ ଆସନ୍ତୁ ଜାଣିବା କାହିଁକି। ଆପଣଙ୍କୁ ଜଣାଇ ଦେଉଛୁ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଗୋଟିଏ ମ୍ୟାଚ୍ର ବ୍ୟାନ୍ ଲାଗିଛି, ଯେଉଁଥିପାଇଁ ସେ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଯେଉଁଥିପାଇଁ ମୁମ୍ବାଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ ନା ସେ କ୍ୟାପ୍ଟେନ୍ ହେବେ ନା ପ୍ଲେଇଂ 11ରେ ସାମିଲ ହେବେ। ପ୍ରକୃତରେ ସ୍ଲୋ ଓଭର ରେଟ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଗୋଟିଏ ମ୍ୟାଚ୍ର ବ୍ୟାନ୍ ଲାଗିଛି। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ସମୟରେ ଟିମ୍ ଉପରେ ତିନିଥର ସ୍ଲୋ ଓଭର ରେଟ୍ର ଜୋରିମାନା ଲାଗିଥିଲା। ଯେତେବେଳେ କୌଣସି କ୍ୟାପ୍ଟେନ୍ ପ୍ରଥମ ଥର ପାଇଁ ଏପରି କରନ୍ତି, ତାଙ୍କ ଉପରେ 12 ଲକ୍ଷ ଟଙ୍କା ଜୋରିମାନା ଲାଗୁ ହୋଇଥାଏ। ଯେତେବେଳେ ପୁଣି ଥରେ ସମାନ ଘଟଣା ଘଟେ, ସେତେବେଳେ ଜୋରିମାନା ଡବଲ କରିଦିଆଯାଏ। ସେହିପରି ଯଦି ତୃତୀୟ ଥର ପାଇଁ ଏପରି କରନ୍ତି, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ଲଗାଇ ଦିଆଯାଏ। ଆଇପିଏଲ୍ 2024ରେ ରିଷଭ ପନ୍ତଙ୍କ ଉପରେ ମଧ୍ୟ ସ୍ଲୋ ଓଭର ରେଟ୍ ପାଇଁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରିଦିଆଯାଇଥିଲା। ଏହି କାରଣରୁ 23 ମାର୍ଚ୍ଚର ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିପାରିବେ ନାହିଁ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ କିଏ ହେବେ? ତେବେ ଯାହା ସୂଚନା ମିଳୁଛି, ସୂର୍ଯ୍ୟକୁମାର ଯାଦବ ପାଣ୍ଡ୍ୟାଙ୍କ ବଦଳରେ ଦଳର ଅଧିନାୟକତ୍ୱ କରିପାରନ୍ତି। କିନ୍ତୁ ଏନେଇ ଏମ୍ଆଇ କୌଣସି ପ୍ରକାର ସୂଚନା ଦେଇନାହିଁ।